ଦର୍ଶକ ବନ୍ଧୁ, ଏହି ବୃଦ୍ଧଙ୍କୁ ଦେଖନ୍ତୁ, ହାତ ଥରୁଛି, ଦସ୍ତଖତ କରିପାରୁନାହାନ୍ତି। ଖାଲି ଇଏ ନୁହନ୍ତି, ଆଉ ଜଣେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ବିଡିଓଙ୍କୁ ଲିଖିତ ଭାବରେ ତାଙ୍କର ଅଭିଯୋଗ କରିବେ, କାହିଁକି ନା ଏମାନେ ବଞ୍ଚିଛନ୍ତି, ଅଥଚ ଏମାନଙ୍କୁ ମୃତ ଦର୍ଶାଇ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଦସ୍ତଖତରେ ଟଙ୍କା ଉଠାଯାଇଛି, ତାହା ପୁଣି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ। ଶୁଣି ନିଅନ୍ତୁ ତାଙ୍କର ଅଭିଯୋଗ।
ଏ 7 ବର୍ଷ ହେଲା ମୃତ୍ୟୁ ଲେଖିକରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି ତା ବଂଶ ବୁଡ଼ୁ, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା କରିବୁ ବୋଲି।
ଆପଣ ହରିଶ୍ଚନ୍ଦ୍ର ଯୋଜନା ଆପଣଙ୍କ ନାଁରେ ଉଠେଇ ନେଇଛନ୍ତି?
ହଁ।
କେତେ ବର୍ଷ ହେଲାଣି?
7 ବର୍ଷ ହେଲା।
ଆପଣଙ୍କ ପୁଅଙ୍କ ଦସ୍ତଖତ ବା ଆପଣଙ୍କର ପରିବାର ଲୋକଙ୍କ କେହି ଦସ୍ତଖତ ଦେଇକି ଉଠେଇ ନେଇଛନ୍ତି?
ହଁ।
ସେତେବେଳେ ସରପଞ୍ଚ କିଏ ଥିଲେ?
ବାବୁଲି ଚିତ୍ତରଞ୍ଜନ
ଆପଣ କେବେ ଯାଇକି ପଚାରିଲେଣି ଯେ କେମିତି ଆମେ ତ ବଞ୍ଚିଛୁ, ଆମ ନାଁରେ କେମିତି ହରିଶ୍ଚନ୍ଦ୍ର ଉଠିଛି?
ମଲ୍ଲିକ। ଆମେ ସେଇଠି ପୁଣି ମୂଳରୁ ଆମ ଘର।
ସରପଞ୍ଚକୁ ଭେଟିଛ?
ନାଇଁ, ତାକୁ କାହିଁକି କତିକି ଯିବୁ, ସେ ତ ଚୋରୁଟା।
ବିଡ଼ିଓଙ୍କୁ ଜଣାଇଲ?
ବିଡ଼ିଓ କତିକି ଆସିଛୁ, ଦେଖା ମିଳିନି।
ତେବେ ଏପରି ଏକ ସମ୍ବେଦନଶୀଳ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ ଘଟିଛି। ଆଉ ଅଭିଯୋଗ କରିବା ପାଇଁ ଆସିଥିବା ଏହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଜୟପୁର ଗ୍ରାମର ରଘୁନାଥ ବେହେରା ଓ ଚିଲ ବେହେରା। ଏମାନେ ବଞ୍ଚି ଥାଉ ଥାଉ 2017 ମସିହାରୁ ଏମାନଙ୍କୁ କାଗଜପତ୍ରରେ ମାରି ଦିଆଯାଇ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଯାଇଛି।
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠାଉଛି ତା ବଂଶ।
ତେବେ ଏହି ଦୁଇ ଜଣ ବ୍ୟକ୍ତି ଭୁବନ ବ୍ଲକକୁ ଆସି ବିଡିଓଙ୍କୁ ସଶରୀରେ ସାକ୍ଷାତ କରି ତାଙ୍କର ଅଭିଯୋଗ କରିଛନ୍ତି। ତେଣୁ ବିଡିଓ ମଧ୍ୟ ଅଭିଯୋଗ ପାଇବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।